ଜୁହାର, ଜୟ ମା ସମଲେଇ, ଜୟ କଂଗ୍ରେସ, ଜୟ କୋଶଲ। କାଲି ଯେତେବେଳେ ଟିକଟ ଡିକ୍ଲେୟାର ହେଲା, ମୁଇଁ ସାଙ୍ଗେ ସାଙ୍ଗେ ତ କିଛି ବୁଝି ନାଇଁ ପାରିଲି ଯେ କାଣା ହେଇଛି କାଣା ନାଇଁ, because ମୁଇଁ ଯେନ୍ ବ୍ୟାକଗ୍ରାଉଣ୍ଡରୁ ଆସିଛେ ଆପଣମାନେ ଜାନିଛନ୍। ମୁଇଁ ସିନେମା କରୁଥିଲି, ସିନେମା କରୁ କରୁ କଣ୍ଟ୍ରୋଭର୍ସି ହେଲା। କଣ୍ଟ୍ରୋଭର୍ସି ହେଲା ଉତାରୁ ଆମର ଯେନ୍ ଗୋଟେ ପଶ୍ଚିମ ଓଡ଼ିଶାକେ ତ ହେନ୍ତେ ବହୁତ ଦିନୁ ଗୋଟେ ବହୁତ ବୈମାତୃକ ମନୋଭାବ ଦେଖି ଆସିଛନ୍, କରି ଆସିଛନ୍ ସମସ୍ତେ। ତ ସେ ଭିତରେ ଯାହା ଯାହା ବି ଘଟଣା ଘଟଲା ଆପଣମାନେ ଜାନିଛନ୍। ତାପରେ ଧୀରେ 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 ମୁଇଁ ଭାଷା ଯାତ୍ରା କଲି, ଆମର ଭାଷାକେ କେନ୍ତେକିରି ଅଷ୍ଟମ ଅନୁଚ୍ଛେଦରେ ଠାନ୍ ପାଇବା ହେଥିର୍ ଲାଗି। ଆଉ ଆଜି ଗତକାଲି ମୋତେ କଂଗ୍ରେସ ତରଫରୁ ବଲାଙ୍ଗୀରର ଏମ୍ପିର ଟିକଟ ମିଳିଲା। ମୋତେ ବହୁତ ଇମୋସନାଲ ଲାଗୁଛେ। ଇମୋସନାଲ ଏଥିର୍ ଲାଗି ଲାଗୁଛେ ଯେ ନାଇଁ କହେସନ୍ ଯେ ଉପରବାଲାର ଗୋଟେ ଆଦେଶ ଥିସି ଆଉ ଆମର ଗୋଟେ ପ୍ଲାନିଂ ଥିସି। ମୁଇଁ ତ ପ୍ଲାନ୍ କରିଥିଲି ଆଉ କାଣା କର୍ମି ବୋଲିକିରି, କିନ୍ତୁ ମୋର୍ ଲାଗି ଉପରବାଲାର ଆଦେଶ ଆସିଲା, ମା ସମଲେଇର ଆଦେଶ ଆସିଲା ଯେ ତୁଇ ଯା ତୋର ଅଞ୍ଚଳକେ, ତୋର ଅଞ୍ଚଳରେ ତୋର ଦରକାର ଅଛି। ତୋର ଅଞ୍ଚଳବାସୀ ସବୁବେଳେ କହୁଛନ୍ ଯେ ଆମର ସାଙ୍ଗେ ବୈମାତୃକ ମନୋଭାବ ହଉଛେ ବୋଲିକିରି। ମୁଇଁ ଏତ୍କି ଫିଲ୍ ନାଇଁ କରିଥାଇ ଆଜ୍ଞା, ସତ୍ କହୁଛେଁ। ଯେତେ ଦିନ ତକ୍ ମୁଇଁ ଆସିକିରି ନିଜର ଆଖିଥି ନାଇଁ ଦେଖି, ସେତ୍କି ଦିନ ତକ୍ ମୁଇଁ ଫିଲ୍ ନାଇଁ କରିଥାଇ ଯେ ଆମର ସାଙ୍ଗେ ସତେ ଏତେ ବୈମାତୃକ ମନୋଭାବ ହଉଛେ କାଁ ବୋଲିକିରି। ହେଥିର୍ଲାଗି ମତେ ମା ସମଲେଇ ପଠେଇଛନ୍ ଆଉ ଆଜି ମତେ ଏମ୍ପି ଟିକଟ ଲାଗି କଂଗ୍ରେସ ଦଲ ସିଲେକ୍ଟ କରିଛନ୍ ମତେ। ସେଥିର୍ଲାଗି ମୁଇଁ କଂଗ୍ରେସ ଦଲକେ ବହୁତ ବହୁତ ମୋର ଅନ୍ତର ଭିତରୁ କୃତଜ୍ଞତା ଜଣାଉଛେଁ ଯେ କଂଗ୍ରେସ ଦଲ ସମସ୍ତଙ୍କର ସାଙ୍ଗେ କେନ୍ତେକିରି ସମାନ ଭାବରେ ବ୍ୟବହାର କରାଯିବା ସେଟା ସେମାନେ ଜାନିଛନ୍। ଦେଖୁନ୍ ଆଜ୍ଞା, ନା ହେଲେ ଆମର ଇନୁ ଆଗରୁ ବଲାଙ୍ଗୀରେ ଯେନ୍ମାନେ ବି ଏମ୍ପି ହେଇଛନ୍, ରିସେଣ୍ଟଲି ଯେନ୍ ଏମ୍ପି ହେଇଛନ୍, ଥରେ ବି ଯାଇକିରି ଆମର ପଶ୍ଚିମ ଓଡ଼ିଶା ବିଷୟରେ, ଆମର ବଲାଙ୍ଗୀର ବିଷୟରେ ପାର୍ଲିଆମେଣ୍ଟରେ ନାଇଁ କହି। ସେମାନେ ଖାଲି ତାଙ୍କର ନେତା ଉପରେ ଛାଡ଼ିଦେଲେ। ତାଙ୍କର ନେତା ଯେନୁ ଅଛନ୍, ଯେନୁ ବସିଛନ୍ ଦିଲ୍ଲୀନୁ, ସେ କାଣା ଆମର ଗାଁକେ ଆସିକିରି ଆମର ଦାଦନ ସମସ୍ୟା ବୁଝିବେ କେଁ? ନିଜେ କାଣା ଆସିକିରି ବୁଝିବେ କେଁ? ହେଥିର୍ ଲାଗି ଗୋଟେ ଗୋଟେ ରିପ୍ରେଜେଣ୍ଟେଟିଭ ରଖା ହେଇଛି। ସେମାନେ ଘର ଭିତରେ ରହିଲେ, ଜିତିଗଲା ଉତାରୁ ସେମାନେ ଦିଲ୍ଲୀରେ ରହିଲେ, ଆମର କଥା ନାଇଁ ବୁଝିଲେ ଆଜ୍ଞା। ବୋଧ ହୁଏ ହେଥିର୍ ଲାଗି ଆପଣମାନଙ୍କର ସାଙ୍ଗେ ମିଶିକିରି ଆମେ କିଛି କରିପାରମା ବୋଲିକିରି ମତେ ମା ସମଲେଇ ପଠେଇଛନ୍ ପଶ୍ଚିମ ଓଡ଼ିଶାକେ। ଇ ଲଢ଼େଇ ମୋର ନୁହେଁ, ଇ ଲଢ଼େଇ ଆମର ମାନଙ୍କର ଆଏ, ଆପଣଙ୍କର ଆଏ। ମୁଇଁ ତ ଭାବୁଛେଁ ଯେ ସଭେ ମତେ କହୁଛନ୍, କାଣା ଭାବମି ଆଉ, ସଭେ କହୁଛନ୍ ଯେ ତାଙ୍କ ବିଜେପି ପାଖେ, ବିଜେଡି ପାଖେ ବହୁତ ପଇସା ଅଛି, କେତେ ନି କେତେ ପଇସା ଅଛି, ସେମାନେ ବହୁତ ଖର୍ଚ୍ଚା କରିବେ, ଘରେ ଘରେ ପଇସା ବାଣ୍ଟିବେ। ଇଥର ଯଦି ଆମେ ପଇସା ନେଇକିରି ଭୋଟ ଦେଇଦେଲାନି ହେଲେ କେଭେ ଆଉ ଆମେ ଆମର ପଶ୍ଚିମ ଓଡ଼ିଶା ବିଷୟରେ ଭାବମା? ଆମେ ଯେନ୍ ସବୁବେଳେ କହୁଛୁ ଯେ ଆମର ସାଙ୍ଗେ ବୈମାତୃକ ମନୋଭାବ ହଉଛେ ବୋଲିକିରି, କେଭେ ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କର୍ମା? ଆମକୁ ଏକ ହେବାର୍କେ ପଡ଼ବା। ଭାଇମାନେ, ବହେନ ମାନେ, ମୋର କାକା, ବବା, ବଡ଼ି, ମୋର ମଉସା, ମାଉସୀ ଯେତ୍କି ଅଛନ୍ ସମସ୍ତଙ୍କୁ କହୁଛେ ଯେ ଆମକୁ ଏକ ହେବାର୍କେ ପଡ଼ବା। ଆମର ଅଞ୍ଚଳ ଲାଗି ଆମକୁ ଲଢ଼ବାର୍କେ ପଡ଼ବା। ମୁଇଁ ସତ୍ କହୁଛେଁ, ମୁଇଁ ଭାବି ନାଇଁ ଥାଇ ମୋର୍ ଜୀବନର ପ୍ଲାନିଂ ଏନ୍ତା ହେବା ବୋଲିକିରି। ଯେତେବେଳେ ମତେ ପଠେଇଛନ୍, ଆସୁନ୍ ଆମେ ସମସ୍ତେ ଏକ ହେଇଯିମା, ଏକ ହେଇକିରି ଆମର ଅଞ୍ଚଳ ଲାଗି ଲଢ଼ମା। ମୁଇଁ ଆପଣଙ୍କୁ କଥା ଦଉଛେଁ, ମୁଇଁ ଆପଣମାନଙ୍କର ଲାଗି ଦିନ ରାତ ଲଗେଇଦେମି। ଆମର ଯେନ୍ ଦାଦନ ସମସ୍ୟା ଅଛି, କାଁ ହେଲା ଅଛି? ଆମର ଇନୁ ଯେନ୍ ସ୍କୁଲ କଲେଜର ସମସ୍ୟା ଅଛି, କାଁ ହେଲା ଯେ ଅଛି? ଆମର ଇନୁ ଯେନ୍ ହସ୍ପିଟାଲର ସମସ୍ୟା ଅଛି, କାଁ ହେଲା ଯେ ଅଛି? ଯୁବକ ମାନେ କାଁ ହେଲା ଯେ ବାହାରକେ ଚାକିରି କରିଯିବେ ଆଜ୍ଞା? ଆମର ଇନୁ ଛୋଟ ଛୋଟ କଟେଜ ଇଣ୍ଡଷ୍ଟ୍ରି ବି କରିପାରମା, କିନ୍ତୁ ଆମକୁ ମାନଙ୍କୁ ମିଶବାର୍କେ ପଡ଼ବା। ମୁଇଁ ଆପଣମାନଙ୍କୁ ହାତ ଯୋଡ଼ିକିରି କହୁଛେ, ଆସୁନ୍ ସଭେ ଏକ ହେଇଯିମା। ଆମର କୋଶଲ ଅଞ୍ଚଳରେ ଯାହା ଯାହା ବି ପ୍ରୋବ୍ଲେମ୍ସ ଅଛେ, ଏକ ହେଇକିରି ଲଢ଼ମା। ଆମେ ସଭେ ଏ କୋଶଲ ଅଞ୍ଚଳର ଛୁଆ ହଉଁ, ଆମର ଅଞ୍ଚଳ ଲାଗି ଲଢ଼ମା, ଏକ ହେଇକିରି ଲଢ଼ମା ଆଉ ଆମର ସାଙ୍ଗେ ଯେନ୍ ବୈମାତୃକ ମନୋଭାବ ହଉଛେ ତାକେ ଦୂର କର୍ମା।